ଆଉ ଏତେ ଦୁଃଖ ଆଉ ଦେନା କାଳିଆର ଆର୍ଟିଷ୍ଟ।
ଭାଇ, ଏତେ ଦୁଃଖ ଆଉ ଦେନା କାଳିଆ, କାଳିଆକୁ ସତରେ ଦୁଃଖ ଦେଇଛି?
କାଳିଆ ଚାହିଁଲେ ସବୁ କିଛି, ସେ ଦୁଃଖ ଦେବେ, ସେ ସୁଖ ଦେବେ, ସବୁ ତାଙ୍କର ଭିତରେ, ଆମ ହାତରେ କିଛି ନାହିଁ। ଯଦି ଆପଣ ଦୁଃଖ ନାହିଁ, ତାହେଲେ ଖୁସିର ମଜା କୋଉଠି ଆସିବ? ଜୀବନଟା ହେଉଛି ଦୁଃଖ ଆଉ ସୁଖର ଗୋଟେ ଇଏ।
ଭଜନଟି ତିଆରି କରିଥିଲେ?
ଭଜନଟା ମୋ ହଁ, ଅଛି।
ଭାବନା ଥିଲା?
ମୋ ମାମୁଁ ନିଜେ ବାସୁଦେବ ମହାରଣା ଭଜନଟା ଲେଖିଛନ୍ତି ଆଉ ସେ ଏଇ ସାଇଡ଼ରେ ଅଛନ୍ତି। ସେ ତା ହୃଦୟରୁ ଭଜନଟା ଲେଖିଛନ୍ତି। ବହୁତ ଅଦ୍ଭୁତ ହେବ, ବହୁତ ଭଲ ଲାଗିବ। ମୁଁ ତ ସବୁଦିନ ଶୁଣେ।
ଆପଣ ଜଣେ ପ୍ରଡ୍ୟୁସର ବୋଲି ପରିଚୟ ଦେଲେ, ପ୍ରଡ୍ୟୁସର ଆଉ ଜଣଙ୍କୁ କାଷ୍ଟିଂ କରିପାରିଥାନ୍ତେ, ନିଜେ କ'ଣ ପାଇଁ କଲେ?
ସେ ବି ଜଗାକୁ ମୁଁ ବହୁତ ଭଲ ପାଏ। ଜଗା ହିଁ ମୋତେ ବି ପ୍ରେରଣା ଦେଲେ କି ମୁଁ କରିବି।
ଆଗରୁ
ନହେଲେ ମୁଁ କେବେ ଭାବିନଥିଲି। ବାବୁ ଭାଇଙ୍କ ଯୋଗୁଁ ବାବୁ ମୋତେ କହିଲେ କି ଆପଣ କରିପାରିବେ।
ଆଗରୁ ଇଚ୍ଛା ଥିଲା ନା ଏମିତି ହଠାତ୍ ମନକୁ ଆସିଲା ଆପଣ?
ଇଚ୍ଛା ଥିଲା। ନାଇଁ, ଇଚ୍ଛା ଥିଲା, କେବେ ଚାନ୍ସ ମିଳିନଥିଲା।
ଟ୍ୟାଲେଣ୍ଟ ଅଛି, ଯାହା ମାନେ ଯାହାକୁ ଚାହିଁବେ ତାକୁ ହିରୋ କରିକି
ବାବୁ ଭାଇ, ହଁ, ବାବୁ ଭାଇର ଟ୍ୟାଲେଣ୍ଟ ଅଛି ଅବଭିୟସଲି। ସବୁ ଫାଇନାଲି ସବୁ ଜଗା ହାତରେ।
ଭିଡ଼ିଓରେ ଆମେ ଦେଖିଛୁ ଆପଣଙ୍କର ବ୍ଲଡ ବାହାରୁଛି, କ'ଣ ଆପଣଙ୍କର ହେଇଥିଲା?
କ'ଣ ଷ୍ଟୋରି ଲାଇନ୍?
ସେ ମୋର ବ୍ଲଡ କ୍ୟାନ୍ସର ଥିଲା ବୋଲି ମୁଁ ଜାଣି ଭାବୁଛି। ଡିଟେକ୍ଟ ତ କେବେ କରିନି, ଯେହେତୁ ଭିକାରୀ ମୁଁ ଥିଲି, ଯାଇନି ବି କେବେ ଟେଷ୍ଟ କରିନି। ମୋତେ ଲାଗୁଛି ଥିଲା ବୋଲି, ସେଇ ଯୋଉ ବ୍ଲଡ ବାହାରିଲା। ଆଉ ସବୁ ମୁଁ ଜଗାକୁ ସମର୍ପଣ କରିଦେଇଥିଲି ସେତେବେଳେ। ଯେତେବେଳେ ସୁଟିଂ ବି କଲୁ, ଆଉ ମୋ ହାତରେ କିଛି ନଥିଲା। ହୋଲ୍ ଡେ ଆମେ ଜାଣିନୁ କେମିତି ଦିନଟା ବିତିଗଲା ଆଉ ଆକ୍ଟିଂଟା ହେଇଗଲା।
ଭାଇ, ଆପଣଙ୍କ ପାଖରେ ଭାଇ ଛିଡ଼ା ହେଇଛନ୍ତି। ଭାଇ ମାମୁଁ ଛିଡ଼ା ହେଇଛନ୍ତି, ଲେଖିଛନ୍ତି।
ସେ ମୋ ମାମୁଁ।
କ'ଣ ଅନୁଭୂତି? ଟିକେ ପାଖକୁ ଆସିବେ। ଇଏ ମାମୁଁ ଗୀତ ଲେଖିଲେ ଆଉ ଭଣଜା ତା ସେଥିରେ ଅଭିନୟ କଲେ, କ'ଣ ଅନୁଭୂତି, କ'ଣ କହିବେ, କେତେ ଖୁସି?
ହଁ ଆଜ୍ଞା, ଭାରି ଦୁଃଖ ଲାଗୁଛି। ଯେତେବେଳେ ଭଣଜା ମୋ ସାଥିରେ ଅଭିନୟ କଲେ, ସେ ସିନ୍ଟା ମୁଁ ଦେଖିପାରିଲିନି। ମୋତେ ଭାରି କାନ୍ଦ ମାରିଲା। ଯାହାକୁ ଅତି ଭଲ ପାଇ, ସେ ଲାଷ୍ଟ ସିନ୍ଟା ଆପଣ ଯଦି ଦେଖିବେ, ଆପଣଙ୍କୁ ଦୁଃଖ ଲାଗିବ।
ଇଏ ଆପଣଙ୍କ ଆଖିରେ ଲୁହ ଆସିଗଲାଣି, କ'ଣ ପାଇଁ?
ମୁଁ ଆଜ୍ଞା ଏଇ ଜିନିଷ ଚିନ୍ତା କରିନଥିଲି, ମୋ ଭଣଜା ଏମିତି ରୋଲ୍ କରିପାରିବ।
କାଳିଆ କଥା ମନେ ପଡ଼େ?
ବହୁତ ଭଲ ପାଏ ଭଗବାନଙ୍କୁ, ବହୁତ ଭଲ ପାଏ। କିନ୍ତୁ ଏତେ ଦୁଃଖ ସେ ଦିଅନ୍ତି, ପୁଣି ଖୁସି ବି କିଛି ଦିଅନ୍ତି।
ଏ ଆଖିର ଲୁହ କାଳିଆ ପାଇଁ?
ଆଜ୍ଞା।
କେମିତି ଲେଖନ୍ତି ଗୀତ, କ'ଣ ଭାବନ୍ତି?
ତ ଆଜ୍ଞା ବସିଯାଏ, ଠାକୁରଙ୍କୁ ଚିନ୍ତା କରେ। ସବୁବେଳେ ତ ଦୁଃଖ, ଜୀବନ ସାରା ଦୁଃଖ ସୁଖ ହିଁ ଲାଗି ରହିଛି। କେତେବେଳେ ପ୍ରଭୁଙ୍କ ନାଁରେ ଗୋଟେ ଗୀତ କେତେବେଳେ ଚାଲି ଆସେ ଏମିତି କଲମ। ଗୋଟେ ଦିନ ତ ହୁଏନି, ଏମିତି 8-15 ଦିନ ଲାଗି ଟିକେ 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 ଲେଖିଦିଏ।
ଆଜ୍ଞା, କାଳିଆକୁ ଆପଣ କେତେ ବିଶ୍ୱାସ କରନ୍ତି?
ଜଗନ୍ନାଥ ଆଜ୍ଞା, ମୁଁ ଜୀବନରେ ତ ସବୁଠାରୁ ବେଶୀ ଭଲ ପାଏ ଆଉ ବେଶୀ ବିଶ୍ୱାସ କରେ। ତାଙ୍କ କଥା କିଛି କହିପାରିବିନି। ଯିଏ ମୁଁ ଶୋଇଲେ ଆଖି ବୁଜିଦେଲେ ମୁଁ ପ୍ରଭୁଙ୍କୁ ଦେଖେ, କିନ୍ତୁ କ'ଣ ତାଙ୍କ କଥା ଅଛି?
ଦର୍ଶକମାନଙ୍କୁ କ'ଣ କହିବେ, କେତେ ପରିଶ୍ରମ କରିଛନ୍ତି, କ'ଣ ଲେଖିବେ?
ନାଇଁ, ଦର୍ଶକମାନଙ୍କୁ କହିବେ ଆଜ୍ଞା, ମୋ ବାପା, ମୋ ଭଣଜାକୁ ମୁଁ ଶୁଣିଗଲା ମୋ ବାପା ବୋଲି ଭାବେ। ସେ ଯେଉଁ ଅଭିନୟ କରିଛନ୍ତି, ଭଗବାନ ତାକୁ ଆଉ କିଛି।
କ'ଣ ଘଟିଛି ଜୀବନରେ ଏମିତି ଯୋଉଥିପାଇଁ ଏତେ ଭାବନା ଆପଣଙ୍କର କାଳିଆ ପାଇଁ?
ହଁ ଆଜ୍ଞା, ପ୍ରଭୁଙ୍କୁ ତ ଜୀବନ ପିଲାଦିନଠାରୁ ଭଗବାନଙ୍କୁ ଏମିତି ଜଗନ୍ନାଥଙ୍କୁ ଭଲ ପାଇ ଆସିଛି।
ଆଜ୍ଞା, ଲେଖିଛନ୍ତି ଆପଣ।
ମାମୁଁଙ୍କର ଆଖି ଲୁହ ଛଳ ଛଳ ହେଇଯାଉଛି।
ଆପଣ ଯେତେବେଳେ ଆକ୍ଟିଂ କରୁଥିଲେ, ଆପଣ ଯେତେବେଳେ ଆପଣଙ୍କର ବ୍ଲଡ ବାହାରୁଥିଲା, ଆପଣ ଗୋଟେ ଅଲଗା
ମାନେ ମୁଁ ତ ସେଇଆ କହୁଛି, ଜଗାଙ୍କ ଆଶୀର୍ବାଦ। ମୁଁ ସେଇଠି ବୁଝିପାରିଲିନି କ'ଣ ଚାଲିଛି।
ଆପଣଙ୍କ କଷ୍ଟ ହେଲାନି ସେ ଜିନିଷ?
କିଛି କଷ୍ଟ ଜଣାପଡ଼ିଲାନି। ମୁଁ ସେଇଠି ଖରାରେ ଖାଲି ପାଦରେ ଆମେ ଗୋଡ଼ ଭାଙ୍ଗିକି ଇଏ ହେଇକି ଚାଲୁଥିଲୁ, କିଛି ମୁଁ ଜାଣିନି। ହୋଲ୍ ଡେ କେମିତି କଟିଗଲା, ସେ ଜଗାଙ୍କର ହିଁ ଆଶୀର୍ବାଦ, ଆଉ କିଛି ମୁଁ କହିବାକୁ ଚାହୁଁନି।
ଆସ।